ବିଲରେ ନଗଦ ମରା, ମୁଣ୍ଡ କଣ ଯାଉଥିଲୁ, ମୁଣ୍ଡ କଣ ଯାଉଥିଲୁ, ଘାସ ମରା ପକଉଥିଲୁ, ମୁଣ୍ଡ କଣ ଯାଉଥିଲୁ। ଦେଖୁଛୁ କି?
ହଁ, ଆରେ ସେଇଠିକି ଯାଉନୁ ଯୋଉଠି ହାତ।
ରେ ଭାଇ, ମୁଁ ଯାଉଛି ଘାସ ମରା ପକାଇବାକୁ ବିଲକୁ ନା। ତ ଆସିକି 11ଟା ବାଜିଲେ, ଖରା ବି ବାର୍ଜର ହେଉଛି। ଆଉ ଘାସ ମରା ପକେଇବି ଆଉ ଆପଣଙ୍କୁ ଦେଖେଇବି, ଆହୁରି ବହୁତ କିଛି ଅଛି, ଏନ୍ଜୟ ସହିତ ଦେଖିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସବୁ ଜାଣିବେ। ଜାଣିବା ପୂର୍ବରୁ କହିଦେଉଛି ଆଗେ ଫାଷ୍ଟ ଗୋଟେ କଥା, ତ ଏନ୍ଜୟ କରନ୍ତୁ ମୋ ଲାଇଫ୍ ଷ୍ଟୋରି। ଚାଲନ୍ତୁ। ର ର, ଏଇ ଭାଇ ଗଡ଼ି ଯାଉଛି। ଏଇଠି ସାଇକେଲଟା ରଖିବା, ରଖି ଏଇ ଜାଗାରେ ତାର ସାଇକେଲ ବରସରେ ରହିଲା ସାଇକେଲ, ଆଉ ଟେନସନ୍ ନାହିଁ। ଠିକ୍ ଅଛି, ଥୋଇଦେଲି। ବାଲ୍ଟି ନେବି, ଯିବି। ଆଉ ବାଲ୍ଟି, ଓ ଘାସ ମରା ପକେଇବି ନା, ବାଲ୍ଟି ନେଇକି ଯିବାକୁ ପଡ଼ିବ ମୋତେ। ଚାଲିଲି, ନେଇକି ଯିବି। ଆଉ ହେ ରାମ ଏ କୃଷ୍ଣ। ଭାଇ, ଦେଖିବା ଘାସ ମରା ଆଜି ପକେଇବା। ଏଇଟାକୁ କାଢ଼ିବା ଆଗେ। ଆଗେ ଟିକେ ପେଣ୍ଟି ଦେବା ନା ନାଇଁ? ପେଣ୍ଟି ଦେଲେ ଟିକେ ଭଲ ଲାଗିବ ନା। ଆଉ ଟୋପାଟା ମାରିଦେବ ନା ଯେ ଜୀବନ କ'ଣ ଯିବ, ଜୀବନର ଏ ଭାଇ ସିଲ୍ ଉଠିବା ପୁରା ବା। ଘାସ ମରାଟା ନା ପୁରା କାଇଦା କରିବାକୁ ପଡ଼ିବ। ପୁରା କେତେ ସିଲ୍ ଦିଆହେଇ ଦେଖୁଛ ନା ନାଇଁ? ଘାସ ମରା ଭାରି ଯତ୍ନ, କାହିଁକିନା ଟୋପାଟା ଯଦି ପଡ଼ିଗଲା ପାଟିରେ, ଜୀବନଟା ଯିବାଟା କୋଟା। ଜୀବନ କଥା ବାପାର ବାପା ବି ଯିବ। ପୁରା କାଇଦା ରଖିବାକୁ ପଡ଼ିବ ମୋତେ ଭାଇ। ଗୋଟେ ଡାଙ୍ଗଟେ କରିବାକୁ ପଡ଼ିବ। ମାନେ ଏଇଟା ଇମ୍ପୋର୍ଟାଣ୍ଟ ବିଲ ଆପଣଙ୍କୁ ଦେଖାଉଛି। ଘାସ ଯେଉଁମାନେ ଇଏ କରୁଛନ୍ତି, କାଇଦା କରିବେ ବିଲରେ। ଭାଇ, ଗୋଟେ ଡାଙ୍ଗୁଣିର ଆବଶ୍ୟକତା ରହିଛି ଏଇ ଜାଗାରେ, କାହିଁକିନା ହଁ ହେଇଗଲା, ହେଇଯାଇଛି ବୋଧେ। ନଣି ଏବେ ପୁରା ଡେଞ୍ଜର ଜିନିଷଟା ଏଇଟା। ତ ଏଇଟା ସବୁବେଳେ ପୁରା ଏଇଟା ଦିଆହେଇଛି ପୁରା ଅଠା ଯେ ପୁରା ଯାଇଟ୍, କାହିଁକିନା ଟୋପେ ଯଦି ଲିକେଜ୍ ନ କରିବେ କି କୁଆଡ଼େ ନ ଯିବ ଭାଇ। ଦେଖ, ଖୋଲିଗଲା। କେତେଟା ଦିଆଯାଇଛି, ମାନେ ପୁରା ଜାମେ। ଆଉ ଖୋଲିବା ପୂର୍ବରୁ ଫାଷ୍ଟ ମୁଁ କ'ଣ କରୁଛି ଦେଖନ୍ତୁ, ଆଗୁଆ କହିଦେଉଛି। ପୁରା ଗାମୁଛାଟା ଖୋଲିକି ପୁରା ଏମିତି ବାନ୍ଧିବାକୁ ପଡ଼ିବ, ଯେମିତି ପାଟି ଭିତରକୁ କି ନ ଯିବ। ଠିକ୍ ଅଛି। ତାପରେ ଏଥିରେ 50 ପଡ଼ିବ, 50 mm। ଠିକ୍ ଅଛି। ତ 45 ଟିକେ ଉପରୁ ପକେଇବେ, 50 ଉପରକୁ ଟିକେଟେ। ପୁରା ଯତ୍ନ, ପୁରା କାଇଦା ଭାଇ। ଘାସ ମରା ମାନେ ପୁରା କାଇଦା ତ, ନହେଲେ ସବୁ ଏକାଥରେ ସରିଯିବ ଏକାଥରକେ। ଇଏ ହେଲା ଗୋଟେ ଡ୍ରମ୍ ଭାଇ। ଆଉ ତ ପକେଇବା ଯିବା ନା ଭାଇ, ଓଦା ହେଇଛି ରେ। ସବୁବେଳେ ପେତାଟା, ଏଇ ପେତାଟାକୁ ନାଇଁ କି, ଏ ପେତାଟାକୁ ଉପରେ ରଖିବି। ଓକେ, ଏଇଟା ତ ଆସିବରି ମନକୁ। ତାପରେ ସୁଇଚ୍ ଏପଟେ ଅଛି, ଅନ୍ କଲେ ଚାଲିବ। କି କଷ୍ଟ କିରେ ଭାଇ। ଏବେ ଯିବା। ଓକେ, ଦେଖ, ଧରି ମୁଁ ଆଗେ ଦେଖେଇ ଦେଇକି କ୍ୟାମେରାଟା ବନ୍ଦ କରିଦେଉଛି। ଏଇଠି ଗୋଟେ ସୁଇଚ୍ ଅଛି, ସୁଇଚ୍ଟା ଅନ୍ କରିବି। ତା ବାଦ ଏପଟେ ଚିପିଲେ ଚାଲିଲା। ଓକେ, ଭାଇ, ଅଲରେଡ଼ି ସରିଲା। ମାନେ ମୁଣ୍ଡ ଏଇ ସାଇଡ଼ ବିନ୍ଧା ହେଉଛି ଭାଇ, କ'ଣ କରିବା କି ଜାଣିପାରୁନି। ଘରକୁ ଗଲେ ଦେଖିବି। ଓ ଭାଇ, କାହିଁକିନା ଏ ଯେଉଁ ଖରା ଜୋରିଆ ହେଉଛି, ଏଇ ସାଇଡ଼୍ ପୁରା ବିନ୍ଧା ହେଉଛି। ବାଡ଼ି ଲୋ, ଘାସ ମରା ପକେଇ ଦେଇଥିଲି, ଏଇ ଜାଗାରେ ବିନ୍ଧା ହେଉଛି। କ'ଣ କରିବା ଭାଇ? ଏଇ ଯେଉଁ ଖରା ଜୋରିଆ ହେଉଛି, ଏ ଘାସ ମରା ପକେଇଦେଲି, ଆଉ ଭାରି ଟେନସନ୍ ଲାଗୁଛି। ମାନେ ମୋ ଟୋନ୍ଟା ବି କେମିତି ଶୁଭୁଛି ବି, କାହିଁକିନା ଖରା ଜବରିଆ ହେଉଛି। ଆଉ ମୁଁ ଯାଉଛି ଗୋଟେ ହାତେ ବାଲ୍ଟି ଘରକୁ ଯାଇକି ଭଲସେ ଗାଧେଇବି, କାରଣ ଏମିତି ମାନେ ପରିସ୍ଥିତି ଲାଗିବ ମୁଁ କେବେ ଭାବି ବି ନଥିଲି ଏମିତି ସାର ପକେଇଲେ ଏମିତି ଲାଗେ ବୋଲି ଘାସ ମରା। ତ ଏବେ ଯିବି, କାହିଁକିନା ପୁରା ନଗଦ ମରା ପକେଇ ପକାଉଥିଲି ବିଲରେ। ବିଲରେ କିଛି ଲାଗିନି କିନ୍ତୁ ବିଲରେ ହେଲା। ଓ ଭାଇ, ଓ ଉଫ୍, ପାଣି ମଡ଼େଇ ଦେଲା, ଖାଲି ଘାସ ଉଠିଯିବ ବୋଲି ପକଉଥିଲି। ଓ ଭାଇ ଓରେ, ଏବେ ଘରକୁ ଯିବି ଆଉ ବହୁତ ବି ସବୁ ଦେଖିବା ହେବ, ଦେଖିବା କ'ଣ ହେଉଛି ପରିସ୍ଥିତି ମୋର କ'ଣ ହେଉଛି। ଆଉ ଗୋଟେ କଥା କହିଦେଉଛି, ଏଇଟା ମୋର ସେକେଣ୍ଡ, ମାନେ ଘାସ ମରା ପକାଇବାର ସେକେଣ୍ଡ। ଗୋଟେ ଥର ପକେଇଥିଲି 7 ଦିନିଆ, ଏଇଟା ପକେଇଲି ନଗଦ ମରା, ଠିକ୍ ଅଛି। ତ ଯଦି ଦେଖିବାକୁ ଚାହୁଁଛି ଆର ଭିଡ଼ିଓ, ତ ଲାଷ୍ଟ ଟାଙ୍କା ଦେଖନ୍ତୁ, ଜାଣିପାରିବେ। I button ରଖିବି ନା ଏଣ୍ଡ ସ୍କ୍ରିନ୍ ରଖିବି। ମାନେ ସେଦିନ ପକେଇଥିଲି, ଗୋଟେ ଅସର କଥା ହେଉଛି, ଆପଣଙ୍କୁ କହିଦେଉ, ସେୟାର କରିଦେଉଛି ସେତିକିବେଳେ। ତ ସେ ମୋର ଫାର୍ଷ୍ଟ ଟାଇମ୍ ମାନେ ପକିଆ ଘାସ ମରା। ତ ଏଥିରେ ବ୍ୟାଟେରୀ ଚାର୍ଜ ପୁରା ଫୁଲ୍ ଅଛି, ବୁଝିଲ କି? ମୁଁ ଡ୍ରମ୍ଟେ ପାଣି ନେଲି, ଅନ୍ କଲି, ପକେଇଲି, ପକେଇଲା ପରେ ପାଣି ସରିଯାଇଛି। ମୁଁ ଭାବିଲି ବ୍ୟାଟେରୀ ଚାର୍ଜ ସରିଗଲା ବୋଧେ, ପାଣି ଉଠିଲାନି। ତାପରେ ଆଉ ଥରେ ଘରକୁ ନେଇଗଲି, ତାପରଦିନ ଆଜି ପକେଇଥିଲି। ତ ସେ ଭିଡ଼ିଓ ଦେଖିବାକୁ ଚାହୁଁନ୍ତି, ରଖିବି ଲାଷ୍ଟକୁ, ପୁରା ଦେଖିବେ, ଏନ୍ଜୟ କରିବେ। ମାନେ ପୁରା ମାନେ ତୁମକୁ ଏତେ ବିଚିତ୍ର କହିବ, ଏ ଭାଇ ସତ ରିଏଲି ଭାବରେ ମାନେ ଏତେ କଷ୍ଟ, ମାନେ ମୁଁ ଭାବି ବି ନଥିଲି କେମିତି ପକାଯାଏ। ସେଇଠି ଶିଖିଗଲି କେମିତି ପକାନ୍ତି। ଆଉ ସେଇଠି ଗୋଟେ ଚାଲିଛି ଏଇଟା। ତ ମୁଁ ଭାବିଲି ବିଲଠୁ ହେଇକି ଭିଡ଼ିଓ ଷ୍ଟାର୍ଟ କରିବି। ଦେଖିଲା ବିଲଠୁ ଆସିବା ବାଟରେ ଗୋଟେ ଭାଇ ଦେଖାହେଲେ, କହିଲା ଆରେ ମୋ ସାଇକେଲ ନାହିଁ, ମୁଣ୍ଡେଇ ମୁଣ୍ଡେଇ ନେଉଥିଲେ। ତ ମୋତେ କହିଲେ ଟିକେ ହେଲ୍ପ କରିଦେ। ମୁଁ କହିଲି କ'ଣ ନା ଏଇଟା ଟିକେ ନେଇ ଘରେ ଥୋଇଦିଆ। ମୁଁ ଘରେ ଥୋଇକି ଆଉଥିଲି, ଗୋଡ଼ ପୁରା ଏମିତି ହେଲା। ଦେଖନ୍ତୁ, ଦେଖାଉଛି ଗୋଡ଼କୁ ପୁରା ଖଣ୍ଡିଆ ହେଇଛି, ପୁରା ରକ୍ତ ବାହାରୁଛି, ପିଚ ପିଚିକି ରକ୍ତ। ତାକୁ ଏମିତି ଟିକେ ପାଣି ଦେଖାଉଛି, ଦେଖ ଭାଇ, ଭାଇ ଭାଇ, ଦେଖ କୋଉ ପୁରା ରକ୍ତ ଭାଇ, ପୁରା ଖଣ୍ଡିଆ ହେଇଯାଇଛି। ତାକୁ ଏମିତି ଧୁଆ ଧୁଇ କରିଦେଇଛି ଆଉ ମାଟି ଟିକେ ଭୁଲି ଦେଇଛି ବୋଲି ଟିକେ ରକ୍ତ ଟିକେ କମ୍ ଅଛି, ବ୍ଲଡ଼। ବାପରେ, କେଜରେ ଚାଲି ହେଉନି କି ସେ ଭାଇକି ସାହାଯ୍ୟ କରିବା ଫଳ କଥା ଏଇଟା କି ଜାଣୁଛି ଭାଇ। ତ ଭାଇ ୟାକୁ ନେଇକି ଯିବି, ଓକେ। ଚାଲି ବି ପାରୁନି, ଗୋଡ଼ ଏମିତିଆ ଲାଗୁଛି, ଖଣ୍ଡିଆ ହେଇଯାଇଛି, କ'ଣ ଗଡ଼ିଗଲା ତ। ବାଧ୍ୟରେ ମୋବାଇଲ କାଢ଼ିବାକୁ ଆଉ ମୁଁ ଜାଣି ବି ପାଇଲିନି। ଯେତେବେଳେ ପଛରେ ଦେଖେଇ ଭାଇଙ୍କ ଜିନିଷ ନଡ଼ି ଦେଇକି ଆସେଇ ବ୍ଲଡ଼ ବାହାରୁଛି ଆଉ ଆରେ।
ନୂଆ ଦିନ ଆଉ ନୂଆ ବ୍ଲଗ୍ରେ ଦେଖା କରିବି। Thank you watching my video. Good night, bye.